ତିନି ପଟୁ ଘେରି ରହିଥିବା ରୁଷିଆ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର କଣ୍ଠରୋଧ କରିଥିବା ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷିଆ ବର୍ତ୍ତମାନ ସୋସିଆଲ ମିଡିଆର ବଡ଼ ପ୍ଲାଟଫର୍ମ ଫେସବୁକ୍ ଏବଂ ଟ୍ୱିଟର ଉପରେ ଲଗାମ ଲଗାଇ ଦେଇଛି। ରୁଷିଆର କୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ରୁଷରେ ଅନେକ ନ୍ୟୁଜ୍ ପୋର୍ଟାଲ ଉପରେ ଲାଗିଛି ରୋକ। ବିବିସି ଉପରେ ବି ଲଗାମ ଲଗାଇଛି ରୁଷିଆ। ଫେସବୁକ୍, ଟ୍ୱିଟର ଏବଂ ବିବିସି ସହିତ ଯେପରି କେହି ସମ୍ପର୍କ ସ୍ଥାପନ କରିପାରିବେ ନାହିଁ, ତାହାକୁ ନେଇ ରୁଷିଆ ଲଗାଇଛି କଟକଣା। ଗତ ସପ୍ତାହରେ ଅନେକ ଟେକ୍ କମ୍ପାନୀ ରୁଷିଆକୁ ସାମଗ୍ରୀ ଯୋଗାଣ ବନ୍ଦ କରିଦେଇଥିଲେ। ଏ ସପ୍ତାହରେ ରୁଷିଆ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ଉପରେ ରୋକ ଲଗାଇ ଦେଇଛି। ରୁଷିଆରେ ଏବେ ଫେସବୁକ୍, ଟ୍ୱିଟର ବ୍ଲକ୍ ହୋଇଛି। କୌଣସି ରୁଷୀୟ ନାଗରିକ ଏହାକୁ ବ୍ୟବହାର କରିପାରୁନାହାନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଭିତରେ ଅନେକ ଭିଡିଓ ଏବଂ ଖବର ଏହି ସୋସିଆଲ ମିଡିଆ ମାଧ୍ୟମରେ ସାରା ବିଶ୍ୱକୁ ନଜର ଆସୁଥିଲା। ରୁଷର ଅନେକ ମିଛର ପୋଲ୍ ଖୋଲୁଥିଲା ଏହି ସୋସିଆଲ ମିଡିଆ। ଏବେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ସମ୍ପର୍କରେ ସମସ୍ତଙ୍କୁ ଅନ୍ଧାରରେ ରଖିବାକୁ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ଉପରେ ରୋକ ଲଗାଇ ପୁରା କଣ୍ଠରୋଧ କରିଦେଇଛି। ରୁଷିଆର ଅନ୍ୟତମ ନ୍ୟୁଜ୍ ପୋର୍ଟାଲ ଲାଟଭିଆନ୍ ନ୍ୟୁଜ୍ ସାଇଟ୍ ମଧ୍ୟ ଅଭିଯୋଗ କରିଛି କି ଏହାର ଅନେକ ଉପଭୋକ୍ତା ଏହାର ସାଇଟ୍ ବ୍ୟବହାର କରିପାରୁନଥିବା ଅଭିଯୋଗ ଆସିଛି। ଫେସବୁକ୍ରେ ରୁଷିଆ ସରକାର ନିଜସ୍ୱ ଫ୍ୟାକ୍ଟ ଚେକିଂ ବ୍ୟବସ୍ଥା ରଖିବାକୁ ଦାବି କରିଥିଲେ। ଫେସବୁକ୍ ଏକ୍ଜିକ୍ୟୁଟିଭ୍ ନିକ୍ କ୍ଲେଗ୍ ଏହାକୁ ଅସ୍ୱୀକାର କରିବା ପରେ ରୁଷିଆ ଫେସବୁକ୍ ଉପରେ ବ୍ୟାନ୍ ଲଗାଇ ଦେଇଛି। ୟୁକ୍ରେନ୍ ବିରୋଧ ଯୁଦ୍ଧରେ ରୁଷିଆ ନିଜର ପ୍ରୋପାଗାଣ୍ଡାକୁ ସାରା ବିଶ୍ୱ ଆଗରେ ନିଜର ଢଙ୍ଗରେ ରଖିବାକୁ ଚାହୁଁଥିବାରୁ ଏପରି ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ଉପରେ ରୋକ ଲଗାଯାଇଥିବା କୁହାଯାଉଛି। ପୁତିନଙ୍କର ଏପରି ଏକଛତ୍ରବାଦ ନୀତିକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି।